ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି ଆମେ ଦେଖୁଥିବା, ଆମେ ଯେତେବେଳେ କୌଣସି ଶାଢ଼ୀ କିଣୁ, ତା ଦେହରେ ଗୋଟେ ଷ୍ଟିକର୍ ଥାଏ ଆଉ ସେ ଷ୍ଟିକର୍କୁ ଛଡ଼େଇଲେ ଗୋଟେ ଚିହ୍ନ ରହିଯାଏ, ଯେଉଁଟା ଗୋଟେ ଧଳା ଚିହ୍ନ ଭଳି ରହିଯାଏ, ଅଠାର ଦାଗଟା ରହିଯାଏ। ସେଇ ସ୍ପଟ୍ଟା ଆମେ କେମିତି ରିମୁଭ୍ କରିବା? ସେଇଟା ଗୋଟେ ଧଳା ଚିହ୍ନ ଭଳି ରହିଗଲେ ଆମକୁ ବହୁତ ଦିକ୍କତ ଦିଏ ଶାଢ଼ୀରେ କି ଡ୍ରେସ୍ରେ। ଆମେ ତାକୁ କେମିତି ରିମୁଭ୍ କରିବା? ଆପଣ ନେଲ୍ ରିମୁଭର୍ ରଖିଥିବେ, ନେଲ୍ ପଲିସ୍ର ରିମୁଭର୍ଟା ରଖିଥିବେ। ସେଇ ନେଲ୍ ପଲିସ୍ ରିମୁଭର୍କୁ ତା'ର ପଛପଟେ, ସେଇ ଷ୍ଟିକର୍ର ବା ଚିହ୍ନର ପଛପଟେ ଘଷି ଦିଅନ୍ତୁ ତୁଳାରେ। ଦେଖିବେ, ସୁନ୍ଦର ଭାବେ ସେ ଧଳା ଦାଗଟି ଛାଡ଼ିଯିବ ଆଉ ଆଜ୍ ୟୁଜୁଆଲ୍ ଶାଢ଼ୀଟି ସେଇଭଳି ରହିବ। ସେ ଧଳା ଦାଗ ଯେଉଁ ବହୁତ ଦିନ ଯାଏଁ ରହେ, ସେମିତି ରହିବନି, ସେ ମନକୁ ମନ ଛାଡ଼ିଯିବ।